ଇରାନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ଇରାନର ବିଭିନ୍ନ ସ୍ଥାନରେ ଇସ୍ରାଏଲ ପକ୍ଷରୁ ବଡ଼ ଆକ୍ରମଣ କରାଯାଇଛି। ଇରାନର ରାଜଧାନୀ ତେହେରାନ ନିକଟବର୍ତ୍ତୀ ଅଞ୍ଚଳରେ ସାମରିକ ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲ। ଏହି ଆକ୍ରମଣ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଏହାର ପ୍ରମୁଖ ବୈଜ୍ଞାନିକମାନଙ୍କୁ ଟାର୍ଗେଟ କରାଯାଇଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଇଆନ୍ କାଟସ୍ କହିଛନ୍ତି, ଇରାନରୁ ପ୍ରତିଶୋଧମୂଳକ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣର ଆଶଙ୍କା ରହିଛି। ଏହି ଆକ୍ରମଣ ପରେ ଇସ୍ରାଏଲରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଇରାନର ରାଷ୍ଟ୍ରୀୟ ଗଣମାଧ୍ୟମ ନୁର୍ ନ୍ୟୁଜ୍ ଅନୁଯାୟୀ ତେହେରାନର ଉତ୍ତର ପୂର୍ବାଞ୍ଚଳରେ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଅପରେସନ ରାଇଜିଂ ଲାୟନ ଇରାନର ପରମାଣୁ ବିପଦକୁ ରୋକିବା ପାଇଁ ଆରମ୍ଭ ହୋଇଛି। ଇରାନର ମୁଖ୍ୟ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିଛି ଇସ୍ରାଏଲ। ଅନ୍ୟପଟେ ଇସ୍ରାଏଲ ଆକ୍ରମଣରେ ଇରାନର ଶକ୍ତିଶାଳୀ ରିଭଲ୍ୟୁସନାରୀ ଗାର୍ଡସ ମୁଖ୍ୟ ହୋସେନ ସାଲାମି ନିହତ ହୋଇଥିବା ସ୍ଥାନୀୟ ମିଡିଆ ରିପୋର୍ଟ କରିଛି। ମେଜର ଜେନେରାଲ ହୋସେନ ସାଲାମି ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ମୁଖ୍ୟ। ଆଇଆରଜିସି ମୁଖ୍ୟାଳୟ ଉପରେ ଆକ୍ରମଣରେ ପ୍ରାଣ ହରାଇଥିବା ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ କରିଛି। ଏବଂ ଅନ୍ୟପଟେ ବର୍ତ୍ତମାନ ସମୟରେ ରକ୍ତ ମୁଖା ମଧ୍ୟ ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ଇସ୍ରାଏଲ ଉପରେ 100ରୁ ଅଧିକ ଡ୍ରୋନ୍ ମଧ୍ୟ ଛଡ଼ାଯାଇଛି। ଇସ୍ରାଏଲ ଆକ୍ରମଣର ଜବାବରେ ଇରାନୀ ସେନା ବିପୁଳ ଡ୍ରୋନ୍ ଆକ୍ରମଣ କରିଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଇସ୍ରାଏଲର ସୂଚନା ଅନୁଯାୟୀ ଗତ କିଛି ଘଣ୍ଟା ମଧ୍ୟରେ ଇରାନ 100ରୁ ଅଧିକ ଡ୍ରୋନ୍ ପ୍ରେରଣ କରିଛି ଇସ୍ରାଏଲକୁ। ଇସ୍ରାଏଲ ସେନା ଏହି ଆକ୍ରମଣକୁ ରୋକିବା ପାଇଁ ସମସ୍ତ ପ୍ରତିରକ୍ଷା ବ୍ୟବସ୍ଥା ସକ୍ରିୟ ରହିଥିବା ମଧ୍ୟ ସୂଚନା ସାମ୍ନାକୁ ଆସିଛି। ଇରାନର ମୁଖ୍ୟ ସେନା ମୁଖପାତ୍ର ମଧ୍ୟ କହିଛନ୍ତି ଯେ ଗତ କିଛି ଘଣ୍ଟା ମଧ୍ୟରେ ଇରାନ ଇସ୍ରାଏଲ ଆଡ଼କୁ 100ରୁ ଅଧିକ ଡ୍ରୋନ୍ ଆକ୍ରମଣ କରିଛି। ମଧ୍ୟପ୍ରାଚ୍ୟ ବର୍ତ୍ତମାନ ସମୟରେ ସ୍ଥିତି ପୁରା ଅଶାନ୍ତ, ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ଇସ୍ରାଏଲ ଉପରେ ମଧ୍ୟ 100ରୁ ଅଧିକ ଡ୍ରୋନ୍ ଛଡ଼ାଯାଇଥିବାର ଖବର ସାମ୍ନାକୁ ଆସିଛି। କିନ୍ତୁ ତାର ଭିତରେ 4ଟି ପରମାଣୁ ଘାଟି ଏବଂ 2ଟି ସାମରିକ କାର୍ଯ୍ୟାଳୟ ଉପରେ ମଧ୍ୟ ଆଟାକ୍ କରିଛି ଇସ୍ରାଏଲ। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ମଧ୍ୟ ରଖୁଛୁ। ଇସ୍ରାଏଲକୁ ଇରାନର ନାଲି ଆଖି। ଇରାନ ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଛି ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ପ୍ରତିଶୋଧର ନିଆଁରେ ଜଳୁଛି ଇରାନ। ଆକ୍ରମଣରେ ଇରାନର ବ୍ୟାପକ କ୍ଷୟକ୍ଷତି ହୋଇଛି। ଯେଭଳି ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ 4ଟି ପରମାଣୁ ଘାଟି, 2ଟି ସାମରିକ କାର୍ଯ୍ୟାଳୟ ଉପରେ ମଧ୍ୟ ଇସ୍ରାଏଲ ପକ୍ଷରୁ ବଡ଼ ଧରଣର ଆକ୍ରମଣ କରାଯାଇଛି, ଯେଉଁଥିରେ ଇରାନର 6 ଜଣ ପରମାଣୁ ବୈଜ୍ଞାନିକଙ୍କର ମୃତ୍ୟୁ ହୋଇଥିବାର ଏ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। 6 ଜଣ ବୈଜ୍ଞାନିକ ଏଥିରେ ମୃତ୍ୟୁବରଣ କରିଛନ୍ତି। ଇସ୍ରାଏଲକୁ ଇରାନର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଧମକ ଦେଇଛନ୍ତି ଯେ ପ୍ରତି ଆକ୍ରମଣ କରାଯିବ, ଜବାବ ନିହାତି ଭାବରେ ଦିଆଯିବ। ବଡ଼ ଧରଣର ପ୍ରତି ଆକ୍ରମଣ ପାଇଁ ଇସ୍ରାଏଲ ପ୍ରସ୍ତୁତ ରହୁ ବୋଲି ଏ ଚେତାବନୀ ମଧ୍ୟ ଦିଆଯାଉଛି ଇରାନ ପକ୍ଷରୁ। ଇସ୍ରାଏଲ ନିର୍ଣ୍ଣାୟକ ଆକ୍ରମଣ ପାଇଁ ପ୍ରସ୍ତୁତ ରହୁ, ଏଭଳି କିଛି ନାଲି ଆଖି ବର୍ତ୍ତମାନ ସମୟରେ ଇରାନ ଦେଖେଇଲାଣି ଇସ୍ରାଏଲକୁ ଯେ ଇସ୍ରାଏଲ ନିର୍ଣ୍ଣାୟକ ସ୍ଥିତି ଉପୁଜିବ, ତା ପାଇଁ ପ୍ରସ୍ତୁତ ରହିବା ଦରକାର। ଆକ୍ରମଣର ସ୍ଥାନ, ସମୟ ଆଉ ଲକ୍ଷ୍ୟ ଆମେ ନିର୍ଦ୍ଧାରଣ କରିବୁ ବୋଲି ଇଏ ହେଉଛି ଇରାନର ରିଆକ୍ସନ, ଇଏ ହେଉଛି ଇରାନର ପ୍ରତିକ୍ରିୟା। ଜାତିସଂଘର ହସ୍ତକ୍ଷେପ ସେପଟେ ଲୋଡ଼ିଛନ୍ତି ତେହେରାନ ପକ୍ଷରୁ ଜାତିସଂଘର ହସ୍ତକ୍ଷେପ ମଧ୍ୟ ଲୋଡ଼ା ଯାଇଛି। ଏ ସ୍ଥିତି ବର୍ତ୍ତମାନ ସମୟରେ ଅଧିକ ଉତ୍ତେଜନାପୂର୍ଣ୍ଣ, ଅଶାନ୍ତ ହେଉଛି ମଧ୍ୟପ୍ରାଚ୍ୟ। ଜାତିସଂଘ ସୁରକ୍ଷା ପରିଷଦର ବୈଠକ ଡାକିବାକୁ ମଧ୍ୟ ଦାବି କରାଯାଇଛି। ଅନ୍ୟପଟେ ଇସ୍ରାଏଲକୁ ଇରାନର ନାଲି ଆଖି, ଇରାନର ସାର୍ବଭୌମତ୍ୱ ଉପରେ ବଡ଼ ଆକ୍ରମଣ ବୋଲି ମଧ୍ୟ ପ୍ରତିକ୍ରିୟା ରଖାଯାଉଛି। ଯେଉଁଭଳି ପ୍ରକାରେ ପରମାଣୁ ଘାଟିକୁ ଟାର୍ଗେଟ କରାଗଲା, ସାମରିକ କାର୍ଯ୍ୟାଳୟକୁ ଟାର୍ଗେଟ କରାଗଲା, ବୈଜ୍ଞାନିକମାନଙ୍କୁ ହତ୍ୟା କରାଗଲା ଏବଂ ଆର କଡ଼ା ଜବାବ ଦିଆଯିବ, ପ୍ରତି ଆକ୍ରମଣ କରାଯିବ। ଇସ୍ରାଏଲ ଆକ୍ରମଣ ଇରାନ ବିରୋଧରେ ଯୁଦ୍ଧ ଘୋଷଣା ବୋଲି ମଧ୍ୟ ଇରାନ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଇରାନ ଉପରେ ଇସ୍ରାଏଲର ଏ ଏୟାର ଷ୍ଟ୍ରାଇକକୁ ନେଇକି ବଡ଼ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବର୍ତ୍ତମାନ ସମୟରେ ପ୍ରତିଶୋଧର ନିଆଁରେ ଜଳୁଛି ଇରାନ। 100ରୁ ଅଧିକ ଡ୍ରୋନ୍ ଆକ୍ରମଣ ମଧ୍ୟ ବର୍ତ୍ତମାନ ସମୟରେ କରାଗଲାଣି, ଯାହା ସୂଚନା ସାମ୍ନାକୁ ଆସୁଛି। ଏବଂ ଏ ସ୍ଥିତି ଆଗକୁ କ'ଣ ହେଇପାରେ ଏବଂ ଏଇ ରାଷ୍ଟ୍ର ବା ଏଇ ମଧ୍ୟପ୍ରାଚ୍ୟ ଆଗକୁ କେତେ ଅଶାନ୍ତର ସମ୍ଭାବନା ରହୁଛି, କ'ଣ ଭବିଷ୍ୟତ ହୋଇପାରେ ଏ ଯୁଦ୍ଧର, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ସ୍ଥିତି ବର୍ତ୍ତମାନ ସମୟରେ ଯେମିତି ଯେ ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଯାଉଛି ଏବଂ ଇରାନ ପକ୍ଷରୁ ମଧ୍ୟ ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତ ରହିବାକୁ ଚେତାବନୀ ଦିଆଯାଉଛି, ଡ୍ରୋନ୍ ଆକ୍ରମଣ କରାଯାଉଛି, ଏ ସ୍ଥିତି ସାର୍ ଆଗକୁ କ'ଣ ହେଇପାରେ, ଆପଣଙ୍କ ଆକଳନ?
ଆକଳନ କଣ, ଏଠି ଏଇ ଫ୍ଲେୟାର ଅପ୍ ଟାକୁ ଆମେ ଆଭଏଡ କରିବା ପାଇଁ ଚିନ୍ତା କରୁଥିଲୁ ବା ଆମେ ଆଶା କରୁଥିଲୁ କି ଏଇ ଫ୍ଲେୟାର ଅପ୍ ଟା ଆଭଏଡ କରାଯିବ। କିନ୍ତୁ ନା, Israel being emboldened by Donald Trump ଏଇ ଷ୍ଟେପଟି ନେଇଛି। ଏଇଟା ହଉଛି ରେଡ୍ ଲାଇନ୍। ଯୋଉ ରେଡ୍ ଲାଇନ୍ ଟା କ୍ରସ୍ କଲେ ୱେଷ୍ଟ ଏସିଆ ବା ଯୋଉଟାକୁ ଆପଣ ମଧ୍ୟପ୍ରାଚ୍ୟ କହୁଛନ୍ତି, ଆମେ ଇଣ୍ଡିଆନ ପର୍ସପେକ୍ଟିଭ ସେଟାକୁ ପଶ୍ଚିମ ଏସିଆ ବୋଲି କହୁ। ପଶ୍ଚିମ ଏସିଆରେ ବଡ ଧରଣର ଯୁଦ୍ଧର ସମ୍ଭାବନା ନୁହେଁ, ଇଟ୍ is ଏମିନେଣ୍ଟ ନାଉ। ତେଣୁ ବର୍ତ୍ତମାନ ଆମେ ଇରାନ ଏବଂ ଇସ୍ରାଏଲ ୟାର ଯୋଉ କନଫ୍ଲିକ୍ଟର ୱାଇଡର ସ୍ପେକ୍ଟ୍ରମଟା ବର୍ତ୍ତମାନ ଦେଖିବା ପାଇଁ ମିଳିବ। ଇରାନ ଯୋଉ କହିଛି ଯେ ନିର୍ଣ୍ଣାୟକ ଲଢେଇ ପାଇଁ ପ୍ରସ୍ତୁତ ରହିବା ପାଇଁ ପଡିବ ଇସ୍ରାଏଲକୁ, ସେ ନିର୍ଣ୍ଣାୟକ ଲଢେଇର ଗୋଟେ ଡେଫିନେସନ ଟାଣିବା ପାଇଁ ପଡିବ। ଏଇଟା ହଉଛି ଗୋଟେ ଏକ୍ଜିଷ୍ଟେନ୍ସିଆଲ ଲଢାଇ। ଇରାନ ଇସ୍ରାଏଲର ଏକ୍ଜିଷ୍ଟେନ୍ସକୁ ଆକ୍ସେପ୍ଟ କରେ ନାହିଁ, ସେମିତି ଇସ୍ରାଏଲ ଇରାନର ସାମରିକ ଶକ୍ତିକି ଟଲରେଟ କରିପାରେ ନାହିଁ। ତେଣୁ ଏଇ ଏକ୍ଜିଷ୍ଟେନ୍ସିଆଲ ଲଢାଇରେ କିଏ ରହିବ, କିଏ ହଟିବ, that would be seen. ତାମାନେ ବର୍ତ୍ତମାନ it is a war of existence ଯୋଉ କୁହାଯାଇପାରେ। ସୋ ଇରାନ ଯୋଉ ଧମକ ଦେଇଛି, ଏଇଟାକୁ ଫାଙ୍କା ବୋଲି ଭାବିବା ଭୁଲ ହବ। ୟେସ୍, ବର୍ତ୍ତମାନ ଯୋଉ ଟାଇମଲି ଆଟାକଟା କରାଯାଇଛି, ଏଇଟା ଆବସଲ୍ୟୁଟଲି ମିଲିଟାରୀ ଦୃଷ୍ଟିରୁ ଦେଖିଲେ ଆବସଲ୍ୟୁଟଲି ପରଫେକ୍ଟ ଟାଇମିଂ। କାରଣ ସେମାନେ ଡେସିମେଟ କରିଦେଲେ ହିଜବୁଲାକୁ, ଡିସମାଣ୍ଟଲ କରିଦେଲେ ହାମାସକୁ ଏବଂ ଆମେରିକାନ୍ସ, ଆଟଲିଷ୍ଟ ଡୋନାଲ୍ଡ ଟ୍ରମ୍ପ ଯାହା କ୍ଲେମ କରିଛନ୍ତି କି Houthis will not support the Palestinians or Iranians any more. ତ ଯଦି ହାଉଥିଜ ଆର୍ ନ୍ୟୁଟ୍ରାଲାଇଜ, ତାହେଲେ ଇରାନ ଆଣ୍ଡ ସିରିଆରେ there is a change in the regime. ତେଣୁ ଇରାନର ଆଉ କୌଣସି ଆସେଟ୍ସ ବର୍ତ୍ତମାନ ନାହାନ୍ତି ସେଇ ରିଜିୟନରେ, ଯୋଉ ଆସେଟ୍ସ ନେଇ ଇରାନ ଅପରେଟ କରେ। All the assets have been neutralized to a great extent. ତେଣୁ ତାପରେ ଇରାନକୁ ଫୋର୍ସ କରାଯାଉଥିଲା to agree to a nuclear monitoring proposal to put Iran's nuclear weapons in international control. ସେଇଟା ଯେତେବେଳେ ଇରାନ ମନା କଲା, ତାପରେ ଆଉ there was no other alternative, in the sense American ଷ୍ଟ୍ରାଟେଜିରେ ବା ଇସ୍ରାଏଲି ଷ୍ଟ୍ରାଟେଜିରେ the next stage was ultimately to attack Iran's nuclear program. And ଏଇଟା ୟାର ମୋଡସ୍ ଅପରେଣ୍ଡିଟାକୁ ଦେଖିଲେ କ୍ଲିୟରଲି ବୁଝାଯାଏ ଯେ ଅବଜେକ୍ଟିଭଟା ହଉଛି to lengthen the gestation period. କାରଣ ଯୋଉ ଆଇଏଇଏ ର ଯୋଉ ରିପୋର୍ଟ, ସେ ରିପୋର୍ଟ ହିସାବରେ Iran was only weeks away, ଗୋଟେ week away from developing nuclear weapon. ତେଣୁ ଏଇ ଯୋଉ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ମାନଙ୍କୁ ହତ୍ୟା କରିବା ଏବଂ ନ୍ୟୁକ୍ଲିୟର ଫ୍ୟାସିଲିଟିକି ଆଟାକ୍ କରିବା ଏବଂ ତାଙ୍କର ସାମରିକ କମାଣ୍ଡ କଣ୍ଟ୍ରୋଲକୁ ଆଟାକ୍ କରିବା, ଏଇଟାର ମାନେ ହଉଛି ଗୋଟିଏ, to lengthen the gestation period କି ଅଲ୍ଟିମେଟ ୱେପନ, ନ୍ୟୁକ୍ଲିୟର ୱେପନ ଉପରେ ଇରାନ ଏତେ ଶୀଘ୍ର ହାତ ନ ପକେଇ ପାରୁ ଏବଂ within that time Israel will attempt to eliminate Iran's entire military power. ସେଇଟାକୁ ମୁଁ କହିପାରୁନି ସେଇଟା କେତେ ଦୂର ଏ ଭାଲିଡ ଅର ରାସନାଲ ଅବଜେକ୍ଟିଭ, କିନ୍ତୁ ପ୍ଲାନ୍ is that କି ବର୍ତ୍ତମାନ Iran is down, so this is the time before it acquires nuclear weapon, let's finish him.
Sir, କିନ୍ତୁ ଯୋଉ ଡିପ୍ଲୋମାଟିକ ଡିସ୍କସନ ଚାଲିଥିଲା ଇରାନ ଏବଂ ଆମେରିକା ଭିତରେ, ତା ବିଫଳ ହଉ ହଉ ଯେମିତି ପରମାଣୁ ଘାଟି, ସାମରିକ କାର୍ଯ୍ୟାଳୟ ଉପରେ ଆଟାକ୍ କରାଯାଉଛି, ଇଏ ଗୋଟେ ବଡ଼ ବାର୍ତ୍ତା ଇସ୍ରାଏଲ ପକ୍ଷରୁ ଦିଆଯାଉଛି ଯେ ଆଗକୁ ଆକ୍ସନ ଆହୁରି କଡ଼ା ହେବ।
ଇଏ ସେଇ କଥା ହିଁ ମୁଁ କହିଲି ଯେ ଟାଇମିଂ is perfect and ଏଇ ଟାଇମିଂ ଟାକୁ ଏଇଥିପାଇଁ କରାଯାଇଛି ଯେ now Iran is without its asset, it is alone and ବର୍ତ୍ତମାନ କିଛି ସମୟ ଅଛି to acquire the nuclear weapon. ତେଣୁ ସେଇ ନ୍ୟୁକ୍ଲିୟର ୱେପନ ଆକ୍ୱାର କରିବା ଟାଇମଟାକୁ ଲେଙ୍ଗଦେନ କରିଦେଲେ by killing the nuclear scientist and elite guard forces, Qasem Soleimani and other important figures. So ଏବେ they will try to take out as much military capability of Iran as possible. ତେଣୁ ଆପଣ ଦେଖିବେ ଆହୁରି ୱେଭ୍ସ ଅଫ ଆଟାକ୍ସ ହବ ଇସ୍ରାଏଲ ତରଫରୁ ଏବଂ ତାର କାଉଣ୍ଟର ଆଟାକ୍ ତ ଇରାନ କିଭଳି କରିବ, that we have to see. କିନ୍ତୁ ଇସ୍ରାଏଲର ଆଟାକ୍ ଏଟା ୱାନ୍ ଷ୍ଟ୍ରାଇକ୍ ନୁହେଁ, ଏଟା ଆହୁରି ବି ଷ୍ଟ୍ରାଇକ୍ ହବ, waves of strike are waiting.
Okay, କିନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ଇରାନ ପକ୍ଷରୁ ମଧ୍ୟ ନିଆଯାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ବର୍ତ୍ତମାନ ସମୟରେ ଗୋଟିଏ ପଟେ ଯେତେବେଳେ ପ୍ରତିଶୋଧର ନିଆଁରେ ଜଳୁଛି ଇରାନ ଏବଂ ପ୍ରତିଶୋଧମୂଳକ ଆକ୍ରମଣର ପ୍ରସ୍ତୁତି କରାଯାଉଛି, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଇରାନ ପକ୍ଷରୁ ନିଆଯିବ ଏବଂ ଇସ୍ରାଏଲ ଏଥିପାଇଁ କେତେ ପ୍ରସ୍ତୁତ ଏବଂ ଇସ୍ରାଏଲ ମଧ୍ୟ କେମିତି ଆକ୍ରମଣ ଇରାନ ଉପରେ କରୁଛି, ତା ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର ରହିଛି।